ଗୋଟି ଚାଳନାରେ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ବୈଜୟନ୍ତ। ଧର୍ମେନ୍ଦ୍ର ବୈଜୟନ୍ତଙ୍କୁ ରହିଛି ଅପରାଜିତା ଭୟ। ଧର୍ମେନ୍ଦ୍ରଙ୍କ ଇସାରାରେ ଚାଲିଛି ମୋହନ ସରକାର। ବିଜେପିର ବରିଷ୍ଠ ଗୋଷ୍ଠୀଙ୍କ ଭିତରେ ଚାଲିଛି ପରକଟାକଟି। ପାୱାରରେ ରହିବାକୁ ଭିତରେ ଚାଲିଛି ମହାଯୁଦ୍ଧ। ଦଳ ଭିତରେ ବଡ଼ ସମସ୍ୟା ହେଲେଣି ଅପରାଜିତା। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ରାଜ୍ୟ ସମସ୍ୟା କମ୍, ଦଳ ସମସ୍ୟା ବେଶୀ ବଢ଼ିବାରେ ଲାଗିଛି। ଅଳ୍ପ ସମୟ ପାଇଁ ବିଜେପିରେ ବନ୍ଦ ଥିବା ଗୋଷ୍ଠୀ କନ୍ଦଳ ପୁଣି ଆରମ୍ଭ ହୋଇଯାଇଛି। ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଗୋଟି ପୁରା ଦମରେ ଚାଲିଛି ବୋଲି ଆଲୋଚନା ହେଉଛି। ତାଙ୍କରି ଇଙ୍ଗିତରେ କାଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ସଂଗଠନ କାମ କରୁଛି। ଏ ଦୁହିଁଙ୍କୁ କାଳେ ଅପରାଜିତାଙ୍କ ଭୟ ରହିଛି ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେଣୁ ନିର୍ବାଚନରେ କ୍ଷମତା ହାସଲ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପକ୍ଷ ଛେଦନ ଆରମ୍ଭ କରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଉଁ ଅପରାଜିତା ବିଜେପିକୁ କ୍ଷମତାସୀନ କରିବା ପାଇଁ ଦିନ ରାତି ଏକ କରିଦେଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି, ସେହି ଅପରାଜିତାଙ୍କୁ ରାଜନୀତିରେ ହଜାଇ ଦେବାକୁ କାଳେ କସରତ ଆରମ୍ଭ କରିଛନ୍ତି ଏମାନଙ୍କ ଗୋଷ୍ଠୀ। ଅପରାଜିତାଙ୍କ ସମର୍ଥକମାନଙ୍କୁ ଧୀରେ ଧୀରେ ଦଳରୁ ନିଲମ୍ବନ କରିବା ଏହାର ବଡ଼ ଉଦାହରଣ ସାଜିଛି। ଏପରିକି ଅପରାଜିତାଙ୍କ ଟିମ୍ରେ ଥିବା ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେବେ ଆଗକୁ ଯଦି ଏଭଳି ଷଡ଼ଯନ୍ତ୍ର ଲାଗି ରୁହେ, ତେବେ ଦଳକୁ ଅପରାଜିତାଙ୍କ ପକ୍ଷରୁ ବଡ଼ ଝଟକା ଲାଗିପାରେ ବୋଲି ମଧ୍ୟ ଆକଳନ କରୁଛନ୍ତି ରାଜନୀତି ବିଶେଷଜ୍ଞମାନେ। ବିଜେପି ରାଜ୍ୟରେ କ୍ଷମତା ଦଖଲ କରିବ ବୋଲି ଖୋଦ୍ ବିଜେପି ମୁଖିଆମାନଙ୍କର ଆଶା ନଥିଲା। ସେଥିପାଇଁ ବିଜେଡି ସହ ମେଣ୍ଟ କରିବାକୁ ବସିଥିଲେ। ବିଜେଡିକୁ କୋଳରେ ପୁରାଇ ଫାଇଦା ନେଉଥିବା ବିଜେପିର ଏକ ଦୁର୍ବଳ ମେରୁଦଣ୍ଡ ଗୋଷ୍ଠୀ ନବୀନଙ୍କୁ ସାହାରା କରିବାକୁ ଲାଗିଥିଲେ। ମାତ୍ର ରାଜ୍ୟ ସଭାପତି ମନମୋହନ ସାମଲ ଓ ଅପରାଜିତାଙ୍କ ଜିଦ୍ ଆଗରେ ଅମେରୁଦଣ୍ଡୀଙ୍କର କିଛି ଚାଲିଲା ନାହିଁ। ଶେଷରେ ରାଜ୍ୟରେ ସରକାର ହେଲା। ମାତ୍ର ଏବେ ପୁଣି ଥରେ ଅମେରୁଦଣ୍ଡୀ ସକ୍ରିୟ ହୋଇଛନ୍ତି। ବିଜେଡି ସହ ଚୋରା ପିରତି ଥିବା ବିଜେପି ନେତାମାନେ ଦିଲ୍ଲୀ ସ୍ତରରୁ ବିଜେଡି ଏଜେଣ୍ଡାରେ କାମ କରିବା ଆରମ୍ଭ କରିଛନ୍ତି ବୋଲି କଥା ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱାଧୀନ ବା ନିଜ ଇଚ୍ଛାରେ କାମ କାଳେ କରିପାରୁନାହାନ୍ତି। ତାଙ୍କୁ ଯାହା କୁହାଯାଉଛି ସେ କରୁଛନ୍ତି। ଦିଲ୍ଲୀ ଇଙ୍ଗିତରେ ପୁରା ତୃତୀୟ ମହଲା ଚାଲିଛି। କାଳେ ଏମ୍ପି ଅପରାଜିତା ରାଜଧାନୀରେ ରହି ସଂଗଠନ କରିବେ ଓ ଆଗକୁ ନେତୃତ୍ୱ ନେଇଯିବେ, ସେଥିପାଇଁ ତାଙ୍କ ଗୋଡ଼ରେ କୁରାଢ଼ି ମାରିବା ଆରମ୍ଭ କରିଥିବା କୁହାଯାଉଛି। ଅପରାଜିତାଙ୍କର ସାରା ରାଜ୍ୟରେ ଗ୍ରହଣୀୟତା ରହିଛି। ଏକଥା ବିଜେପିର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ସଂଗଠନ ପ୍ରମୁଖ, ସମସ୍ତେ ଜାଣନ୍ତି। ତେଣୁ ଅପରାଜିତାଙ୍କୁ ଦୁର୍ବଳ ନ କଲେ ଆଗକୁ ସେ ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କ ପାଇଁ ବିପଦ ହୋଇପାରନ୍ତି। ପ୍ରଥମେ ଓଡ଼ିଶାରେ କିଛି ଦାୟିତ୍ୱ ମିଳିଲା ନାହିଁ, କେରଳର ସହ ପ୍ରଭାରୀ ହେଲେ। ଏବେ କାଳେ ସଂଗଠନରେ ହଲଚଲ କରିବେ, ତେଣୁ ତାଙ୍କୁ ଆଣ୍ଠୁ ମାଡ଼ି ବସାଇ ଦେବାକୁ ଚାଲିଛି କସରତ। କେବଳ ସେତିକି ନୁହେଁ, ସାରା ଦେଶରେ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଛି। ଏଥିପାଇଁ ସଦସ୍ୟତା ସଂଗ୍ରହ କମିଟି କରାଯାଉଛି। କାର୍ଯ୍ୟକ୍ରମ ମାଧ୍ୟମରେ ସଦସ୍ୟତା ସଂଗ୍ରହ କରାଯାଉଛି। ହେଲେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ହେଉଥିବା କାର୍ଯ୍ୟକ୍ରମରେ ଏମ୍ପି ଅପରାଜିତାଙ୍କୁ ବିଧିବଦ୍ଧ ଭାବେ ଡକାଯାଉ ନାହିଁ। ଅପରାଜିତାଙ୍କୁ କୋଣଠେସା କରାଯାଉଥିବାରୁ ତାଙ୍କ ସମର୍ଥକମାନେ ପ୍ରତିକ୍ରିୟା ପ୍ରକାଶ କଲେ। ସେମାନଙ୍କୁ ଏବେ ନିଲମ୍ବନ କରି ଦଳରୁ ଦୂରେଇ ଦିଆଯାଉଛି। ଅପରାଜିତାଙ୍କୁ ଦଳରୁ ତଡ଼ି ଦେବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି। ଏହା ପଛରେ କାଳେ ବିଜେପିର ଅଣ ଓଡ଼ିଆ ନେତାଙ୍କର ହାତ ଥିବା କୁହାଯାଉଛି। ନିର୍ବାଚନ ପୂର୍ବର ପ୍ରତିଶୋଧ ଏବେ ନେଉଥିବା ଚର୍ଚ୍ଚା ହେଉଛି। ତେବେ ଅପରାଜିତାଙ୍କ ବିରୁଦ୍ଧରେ ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କ ଗୋଷ୍ଠୀ କାମ କରୁଥିବା କୁହାଯାଉଛି। ତେବେ ଯଦି ଏହା ସତ, ରାଜ୍ୟରେ ବିଜେପି ସରକାର ପାଇଁ ଏହା ବଡ଼ ବାଧା ସାଜିପାରେ ବୋଲି କହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।